ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। କେନ୍ଦ୍ରରେ ବିଜେପି ସରକାର ଦରଦାମ ଉପରେ ନାହିଁ ନିୟନ୍ତ୍ରଣ। ଦୈନନ୍ଦିନ ଜୀବନ ଉପରେ ବ୍ୟାପକ ପ୍ରଭାବ ପଡ଼ୁଥିବା ଜଣାପଡ଼ିଛି। ସାଧାରଣ ଗରିବ ଲୋକ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି କାରଣରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି। ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ସମେତ ଅନ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହେତୁ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଗରିବ ଲୋକର ତେଲ ଲୁଣ ସଂସାରରେ ଲାଗିଲାଣି ଦରଦାମର ନିଆଁ। ଏହାର ପ୍ରତିବାଦରେ ରାଜ୍ୟ ବିଜୁ ଜନତା ଦଳ ଆହ୍ୱାନ କ୍ରମେ ଜଗତସିଂହପୁର ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ବ୍ଲକରେ ପ୍ରତିବାଦ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଜଗତସିଂହପୁର ବ୍ଲକ ସଭାନେତ୍ରୀ ସୁଜାତା ମହାପାତ୍ର, ଉପସଭାନେତ୍ରୀ ଅଞ୍ଜନା ସାହୁ, ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରାଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ବ୍ଲକ ସଭାନେତ୍ରୀ ରଞ୍ଜିତା ସିଂଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଦରଦାମ ବୃଦ୍ଧିକୁ ନେଇ ବିଜେପି ବିରୋଧରେ ନାରାବାଜି କରିବା ସହିତ ଏକ ବିରାଟ ପଟୁଆର ଶୋଭାଯାତ୍ରା ଆସି ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ମହିଳା ମୋର୍ଚ୍ଚାଙ୍କ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଆତ୍ମାଧ୍ୟକ୍ଷ ବସନ୍ତ ମହାପାତ୍ରଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ।
ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜଣେ।
ହାତ ଟିକେ ଉଠଉ ସାର୍। ବାଜିବ, ବାଜିବ, ନବୁ ନା ଲାଗିବନି।
ଛି ଛି।
ପଛୁ ଚାଲ।
ଗ୍ୟାସ ହେଲା ଆଜି 1000, କେନ୍ଦ୍ର ସରକାର ଛି ଛି। ଏଲପିଜି ଗ୍ୟାସ ଛି ଛି।
ପଛୁ ଚାଲ।
ଗ୍ୟାସ ହେଲା ଆଜି 1000, କେନ୍ଦ୍ର ସରକାର ଛି ଛି। ଏଲପିଜି ଗ୍ୟାସ
ସଭା ଡକାଯାଇଛି ଆମର କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧିର ପ୍ରତିବାଦ କରିବା ପାଇଁ। ଆଜି ଅହେତୁକ ଭାବରେ ଆମର ଯେଉଁ ପେଟ୍ରୋଲ, ଡିଜେଲ।
ଜଗତସିଂହପୁର ରଞ୍ଜନ କୁଣ୍ଡିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।